17 ଲଘୁଚାପ ପ୍ରସଙ୍ଗଟି ଆଲୋଚନା କରିବା। କିନ୍ତୁ ଭାଇ, ଗୋଟିଏ କଥା ମନେ ରଖନ୍ତୁ, 25 ବର୍ଷ ହେଲା ଇଣ୍ଟରନେଟ୍ ଆସିଲାଣି, 25 ବର୍ଷ ହେଲା ଟେଲିଭିଜନ ବି ଆସିଲାଣି। ରାତି ପାଇଲା ବେଳକୁ ଆପଣ କେବେ ଶୁଣିଥିଲେ ରେପ୍, ମର୍ଡ଼ର, ଟାଉଟରୀ, ଚୋରି, ଡକାୟତି? ଏଇଟା ନିଜ ଛୁଆ ପିଲାମାନେ ବି ସୁରକ୍ଷିତ ନୁହନ୍ତି। କେତେବେଳେ କିଏ କିଏ ମାରିଦେବ ତାର ହିସାବ ରହିବନି। ରାତି ପାଇଲା ବେଳକୁ ମଲା ଖବର ଶୁଣିବୁ, କିଏ କେଉଁଠି ଗାଡ଼ି ଆକ୍ସିଡେଣ୍ଟରେ ମରିଗଲାଣି, କିଏ କେଉଁଠି କାହାକୁ ହାଣିଦେଲାଣି, କିଏ ନିଜ ଲୋକ ହାଣିଦେଲାଣି, କିଏ ବାପ ହେଇ ପୁଅକୁ ହାଣି ଦେଉଛି, କିଏ ପୁଅ ହୋଇ ବାପକୁ ହାଣି ଦେଉଛି, କିଏ କହୁଛି ଛୋଟ ଛୋଟ ଝିଅମାନଙ୍କୁ ରେପ୍ କରିଦେଉଛି। ଏଇଭଳି ସବୁ ଘଟୁଥିଲା? ନୋ, ଏଗୁଡ଼ାକ ସବୁ ବେଲଜ୍ଜା। ଯେତେ ଦିନ ଯାଏଁ 100% କହିବି, ସରକାର ଯେତେ ଆଇନ ଆଣନ୍ତୁ ନା କାହିଁକି, ଯେ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରୁ ଖରାପ କଣ୍ଟେଣ୍ଟ ଡିଲେଟ୍ ନ ହେଇଛି, ଯେ ପର୍ଯ୍ୟନ୍ତ ଖରାପ ଅସଭ୍ୟ କଥା ଏ ସୋସିଆଲ ମିଡ଼ିଆରୁ ଡିଲେଟ୍ ନ ହେଇଛି, ସେତେ ଦିନ ଯାଏଁ ସରକାର ଯେତେ ଆଇନ ଆଣିଲେ ବି ଏ ଘଟଣା ଘଟିକି ରହିବ। ତୁମେ ଆଇନ ଆଣିକି ଲୋକଙ୍କୁ ଫାଶୀ ଦଣ୍ଡାଦେଶ ଦେଇଦିଅ, ତଥାପି ସୁଧରିବ ନାହିଁ। ପ୍ରଥମେ ସରକାରଙ୍କର ଖରାପ କଣ୍ଟେଣ୍ଟ ଉପରେ ନଜର ରଖିବାକୁ ପଡ଼ିବ, ତାପରେ ଲିଗାଲ ଆକ୍ସନ୍ ନେବା ପାଇଁ ପଡ଼ିବ, ତାର ଭିଡ଼ିଓକୁ ରିମୁଭ୍ କରିବା ପାଇଁ ପଡ଼ିବ। ତେବେ ଯାଇ ଆପଣ ସୁରକ୍ଷିତ ରହିବେ, ତେବେ ଯାଇ ଏଥିରେ କମି ଆସିବ, ତା ପୂର୍ବରୁ ନୁହଁ। ଭାଇ, ଏଠି ବଞ୍ଚିଥିଲା ମଣିଷକୁ ସମ୍ମାନ ଦିଆଯାଏନି, ଏଠି ମଲା ମଣିଷକୁ ସମ୍ମାନ ଦିଆଯାଏ, ଶବକୁ ସମ୍ମାନ ଦିଆଯାଏ। ଏଠି ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ସ୍ୱାମୀକୁ ଭଲ ଲାଗେନି, ଏଠି ପର ସ୍ତ୍ରୀ ଭଲ ଲାଗେ। ନିଜ ତରକାରୀ ଯେତେ ସ୍ୱାଦ ଲାଗିଲେ ବି ଭଲ ଲାଗିବନି, ଏଠି ପର ତରକାରୀ ସ୍ୱାଦ ଲାଗେ। ଏଇ ହେଉଛି ଆମର ପରିସ୍ଥିତି, ଏଇ ହେଉଛି ବାସ୍ତବିକ ସତ୍ୟ। ଆପଣ ଭାବୁଛନ୍ତି କି ମୋତେ ସାର୍ ଆପଣ କମେଣ୍ଟ କରିଦେବେ, ମୁଁ କମେଣ୍ଟରେ ବହୁତ ସମ୍ମାନିତ ହେଇଯିବି ଆଉ ମୋତେ ଖୁସି ଲାଗିବ? ନାଇଁ ଲୋ ବାବା, ଆଜି ଯିଏ ଆପଣ କହୁଛି, କାଲି ସେ ତୁ କହିବ। ମୁଁ କାହାର ସମ୍ମାନକୁ ନେଇକି ଖୁସି ହୁଏନି, ନାଇଁ ଲୋ ବାବା, ବିଲକୁଲ ନୁହେଁ। ଆଉ କିଏ ନେଗେଟିଭ୍ କମେଣ୍ଟ କଲା, ମୁଁ ଦୁଃଖ କରେନି, ନାଇଁ ଲୋ ବାବା, ବିଲକୁଲ ନୁହେଁ। ପ୍ରସଙ୍ଗଟି ରଖିଛୁ, 17 ଲଘୁଚାପ, 13 ବାତ୍ୟା, 48ଭୂକମ୍ପ। ପ୍ରଥମେ ୟୁରୋପକୁ ଯିବା। ଆମେରିକା 8.3, 9 ପଏଣ୍ଟ ଏବଂ 6.1 ଆରମ୍ଭ ହେବ ଭୂକମ୍ପ। America, Japan, Ring of Fire, Indonesia, Pacific Ocean, Prashant Mahasagara, Atlantic Mahasagara, Turkey, Qatar, Saudi Arab, German, Japan, Syria, Israel ଏବଂ ଆପଣମାନଙ୍କର ଇଣ୍ଡୋନେସିଆ, ଏ ଅଞ୍ଚଳରେ ଭୂକମ୍ପ ହେବ ଆଉ ଲଗାତାର ଭୂକମ୍ପ ହେବ। ଆଉ ଭାରତର ବିଶେଷ କରି ଚୀନ, ପାକିସ୍ତାନ, ମିଆଁମାର, ବାଂଲାଦେଶ ଆଉ ହିମାଚଳ ପ୍ରଦେଶ ବା ମାଉଣ୍ଟ ଏଭରେଷ୍ଟର ଏରିଆ ପାଖାପାଖ ଅଞ୍ଚଳ, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କେରଳ, ରାଜସ୍ଥାନ, ଏସବୁ ଅଞ୍ଚଳ ଆସିବ ଚପେଟରେ ଭୂକମ୍ପ। କ'ଣ ବୁଝି ହେଉଛି କି ନାହିଁ? ଲଗାତାର ଭୂକମ୍ପ ଆସିବ ଆଉ ଗୋଟେ ଗୋଟେ ଜାଗାରେ 35 36 ଥର ଏକାଛେକେ ଭୂକମ୍ପ ହେଇଯିବ। 48 ଥର ଭୂକମ୍ପ ଅନୁଭୂତ ହେବ। ତା ଭିତରୁ ଗୋଟେ ଗୋଟେ ମାସରେ ଦୁଇ ଦୁଇ ଥର ବି ମଧ୍ୟ ହେଇଯିବ। ମାନେ 2 ଥର ଭୂକମ୍ପ ହେବ, ଗୋଟେ ମାସରେ 4 ଥର ଭୂକମ୍ପ ଏଇଭଳିଆ ହେଇଯିବ। ଆଉ ଯାହାଦ୍ୱାରା ସୁନାମିର ଆତଙ୍କ ଭୟ ଏବଂ ବିଶେଷ କରି ହୋଲି ପରେ ଆପଣ ଦେଖିବେ ଧାର୍ମିକ ବିବାଦ ଆଉ ଧାର୍ମିକ ଦଙ୍ଗା ବଢ଼ିବ ହୋଲି ପରେ। ଏବଂ ଆପଣ ଦେଖିବେ 18 ଡିସେମ୍ବର ପରେ ଆପଣ ଦେଖିବେ ଧୀରେ ଧୀରେ ୱାର୍ ଫ୍ରଣ୍ଟ ନୂଆ ନୂଆ ଖୋଲିବ, ଆରମ୍ଭ ହେବ। ସାବଧାନ ରୁହନ୍ତୁ ଆଉ ସତର୍କ ମଧ୍ୟ ରୁହନ୍ତୁ। ବହୁତ କ୍ରିଟିକାଲ 2026, ଏତ କେବଳ ଆରମ୍ଭ। ହୋଲି ପରେ ଆପଣ ଦେଖିବେ। କୁହାଯାଇଥିଲା ନା, ସାଉଦି ଆରବ ନାଁ ଦିଆଯାଇଥିଲା। ଆପଣ ଦେଖନ୍ତୁ ମକ୍କା ମଦିନାରେ କିଭଳି ଭାବେ ବନ୍ୟା, ପ୍ରଚଣ୍ଡ ବନ୍ୟା। ଏଥର ପ୍ରଚଣ୍ଡ ବନ୍ୟା, ବହୁତ କ୍ଷତି ସହିବ ପୁରା ବିଶ୍ୱ। 20 ଦେଶ ବହୁତ କ୍ଷତି ସହିବ, ବହୁତ ଧନ ଜୀବନ ହାନି ହେବ। ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କାହା ସମ୍ମାନ ପାଇଁ ମୁଁ ବ୍ୟାକୁଳ ନୁହେଁ, କି ମୁଁ ଭ୍ୟୁ ପାଇବା ପାଇଁ ବ୍ୟାକୁଳ ନୁହେଁ, କି ମୁଁ TRP ବଢ଼ିବା ପାଇଁ ବ୍ୟାକୁଳ ନୁହେଁ। ମୋତେ ଲୋକ ସମ୍ମାନ ଜଣାଉଛୁ, ବିଲକୁଲ ବି ନୁହେଁ। But no, I am never. Jay Shrikrishna, Vande Mataram.